ଜମ୍ମୁ-କାଶ୍ମୀରରେ ସକ୍ରିୟ ଆତଙ୍କବାଦୀ। ହିନ୍ଦୁ ସ୍କୁଲରେ ଆତଙ୍କୀ ହମଲା ନେଇ ସୂଚନା ରହୁଛି। ପ୍ରିନ୍ସିପାଲ ଶିକ୍ଷକଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଶିକ୍ଷକ ଗୁରୁତର ହୋଇଥିବା ସୂଚନା ରହୁଥିଲା। ଏଥିରେ ଜଣଙ୍କର ମୃତ୍ୟୁ କଥା ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ରହୁଛି। ତେବେ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ରାତିରେ 3 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ପ୍ରିନ୍ସିପାଲ ଶିକ୍ଷକଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଦୁଇ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମଙ୍ଗଳବାର ରାତିରେ 3 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ତେବେ ଯାହା କୁହାଯାଉଛି ଯେ ଜମ୍ମୁରେ ଇଏ ଆକ୍ରମଣ ହୋଇଥିବା ସୂଚନା। ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପୁଣି ଥରେ ଦେଖିବାକୁ ମିଳିଛି। ଏକ ସ୍କୁଲରେ, ହିନ୍ଦୁ ସ୍କୁଲରେ ଆତଙ୍କୀ ହମଲା ନଜର ଆସିଛି ଏବଂ ଏଥିରେ ଦୁଇ ଶିକ୍ଷକଙ୍କୁ ମଧ୍ୟ ଗୁଳି କରିଥିଲେ ଆତଙ୍କବାଦୀ ଏବଂ ଦୁଇ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗୁଳି କରାଯାଇଥିଲା। ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ରାତିରେ 3 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ।
ହିନ୍ଦୁ ସ୍କୁଲରେ ଦୁଇ ଶିକ୍ଷକଙ୍କର ମୃତ୍ୟୁ ହୋଇଛି ଏବଂ ଆତଙ୍କବାଦୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଜଣେ ହେଉଛନ୍ତି ଶିକ୍ଷକ, ଆଉ ଜଣେ ହେଉଛନ୍ତି ସ୍କୁଲର ପ୍ରିନ୍ସିପାଲ। ଜମ୍ମୁ-କାଶ୍ମୀରରେ ଏ ଘଟଣା ଘଟିଛି, ଯେଉଁଠି ଆତଙ୍କବାଦୀ ସ୍କୁଲ ଭିତରେ ପ୍ରବେଶ କରି ଦୁଇ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ରାତିରେ ହତ୍ୟା କରାଯାଇଛି ଏବଂ ଏ ପୁରା ଘଟଣା ଜମ୍ମୁ-କାଶ୍ମୀରରେ ଯେତେବେଳେ ସାମ୍ନାକୁ ଆସିଛି, ଆତଙ୍କବାଦୀମାନେ ସକ୍ରିୟ ରହୁଛନ୍ତି। ଜମ୍ମୁ-କାଶ୍ମୀରରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଜମ୍ମୁ-କାଶ୍ମୀରର ଏକ ସ୍କୁଲରେ, ହିନ୍ଦୁ ସ୍କୁଲରେ ଏ ଅଘଟଣ ଘଟିଛି, ଯେଉଁଠି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କର। ମଙ୍ଗଳବାର ରାତିରେ ମଧ୍ୟ 3 ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀ।
ମଙ୍ଗଳବାର ରାତି 3ଟାରେ ହିଁ ଏଭଳି ଘଟଣା ଘଟିଥିଲା। 3 ଜଣଙ୍କ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ ଏବଂ ଜମ୍ମୁ-କାଶ୍ମୀରର ଏ ଘଟଣା ଏକ ସ୍କୁଲରେ, ଯାହା କୁହାଯାଉଛି ଯେ ହିନ୍ଦୁ ସ୍କୁଲରେ ଜଣେ ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁଳି ଚାଳନା କରିଥିଲେ ଆତଙ୍କବାଦୀ ଏବଂ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ନେଇ ମଧ୍ୟ ଖବର ପହଞ୍ଚୁଛି। କିନ୍ତୁ ଆତଙ୍କବାଦୀଙ୍କର ଗୁଳି ମାଡ଼ରେ ଦୁଇ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି ଏବଂ ମଙ୍ଗଳବାର ରାତିରେ 3 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍.କେ. ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ରହୁଛି ଯେ କାଶ୍ମୀରର ଏକ ସ୍କୁଲରେ ଆତଙ୍କୀ ହମଲା ସମ୍ପର୍କରେ ଏବଂ ଦୁଇ ଜଣ ଶିକ୍ଷକ ମଧ୍ୟ ଏଥିରେ ମୃତ୍ୟୁବରଣ କରୁଛନ୍ତି। ଅଚାନକ ଆତଙ୍କବାଦୀଙ୍କର ଇଏ ହମଲା ସ୍କୁଲରେ ଏବଂ ପିଲାମାନଙ୍କର ସେଠି ଗୋଟେ ବାତାବରଣ ମଧ୍ୟ ଅସନ୍ତୋଷର ବାତାବରଣ ସୃଷ୍ଟି ହେଲାଣି।
ହଁ, ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ପାର୍ଟିକୁଲାରଲି ଆଫଗାନିସ୍ତାନରେ ଯେଉଁ ଆତଙ୍କବାଦୀ ସଂଗଠନ ଆସିଲା ପରେ ଏଇସବୁ ଜିନିଷ ଏକ୍ସପେକ୍ଟେଡ ଥିଲା ଆଉ ଆମେମାନେ ଜାଣିଥିଲୁ ଏଇଟା ହବ, କାରଣ ଲାଷ୍ଟ 4-5 ବର୍ଷରେ ଆମର ଇଣ୍ଡିଆନ ମିଲିଟାରୀ ହଉ କିମ୍ବା ଆମର ଆଡମିନିଷ୍ଟ୍ରେସନ ହଉ, ଆତଙ୍କବାଦୀମାନଙ୍କୁ ପୁରା ଭେଣ୍ଟିଲେଟରରେ ପହଞ୍ଚେଇ ଦେଇଥିଲେ। ବର୍ତ୍ତମାନ ତାଙ୍କୁ ଅକ୍ସିଜେନ ସପ୍ଲାଏ ପାକିସ୍ତାନ ହଉ କିମ୍ବା ଆଫଗାନିସ୍ତାନର ଟେରରିଷ୍ଟ ଗ୍ରୁପ ଗୁଡାକ ତାଙ୍କୁ ଅକ୍ସିଜେନ ସପ୍ଲାଏ କରିକି ପୁଣି ତାଙ୍କୁ ଆକ୍ଟିଭେଟ କରୁଛନ୍ତି। ଆଉ ଏଇଟା ଦୁଃଖ ବିଷୟ ଯେ ସେମାନେ ସ୍କୁଲକୁ ଆଟାକ୍ କରୁଛନ୍ତି। ନର୍ମାଲ କାଣ୍ଡରେ ସେମାନେ ଆଗରୁ ମିଲିଟାରୀ କନଭୟ କିମ୍ବା ପୋଲିସ ଉପରେ ଆକ୍ରମଣ କରୁଥିଲେ। ବର୍ତ୍ତମାନ ସ୍ଥିତିରେ ସେମାନେ ମାନବିକତା ଟୋଟାଲି ଭୁଲିକି ସ୍କୁଲକୁ ଆଟାକ୍ କରୁଛନ୍ତି। ଆଉ ଏଇଟା ବଡ ଦୁଃଖର ବିଷୟ, ସ୍କୁଲର ଟିଚର 2 ଜଣ ଯିଏ ଆହତ ହେଇଥିଲେ ସେମାନଙ୍କ ଆଜି ବୀରଗତି ପ୍ରାପ୍ତି କରିଛନ୍ତି, ପ୍ଲସ୍ ପିଲାମାନଙ୍କୁ କରୁଛନ୍ତି। ତାମାନେ ଏହାର ଦେଖାଉଛି ତାଙ୍କର ଏଗ୍ରେସିଭନେସ୍, ତାଙ୍କର ମେଣ୍ଟାଲିଟି, ତାଙ୍କର ସ୍ଥିତି ଦେଖାଉଛି ସେମାନେ ଡେସ୍ପରେଟ୍ ଅଛନ୍ତି। ଭାୟୋଲେନ୍ସ ଆଶ୍ରୟ ନେଇ ଡେସ୍ପରେଟଲି ସେମାନେ ସେଠି ଅରାଜକତା କରିବାକୁ ଚାହୁଁଛନ୍ତି। ନହେଲେ ଇଭେନ୍ ଆତଙ୍କବାଦୀ ମାନଙ୍କର ଯୋଉ ଅଛନ୍ତି, ଏବେ ସ୍କୁଲକୁ ଜେନେରାଲି ଆଟାକ୍ କରନ୍ତିନି, ଛୁଆ ପିଲାଙ୍କୁ ଆଟାକ୍ କରନ୍ତିନି। ଏଇଟା ଟୋଟାଲି ଦେଖାଉଛି କି ପାକିସ୍ତାନ କିମ୍ବା ଯୋଉ ଆତଙ୍କବାଦୀ ମାନେ ଅଛନ୍ତି ତାଙ୍କର କେମିତି ଡେସ୍ପରେଟ୍ ହେଇ ବସିଛନ୍ତି, ଇଣ୍ଡିଆକୁ କେମିତି ଘେରେଇବେ, ଇଣ୍ଡିଆରୁ କେମିତି ପ୍ରୋବ୍ଲେମ କରିବେ। କିନ୍ତୁ ଆପଣ
କିନ୍ତୁ ସାର୍, ହଠାତ୍ କିଛି ଦିନ ବ୍ୟବଧାନ ପରେ ପୁଣି ଆତଙ୍କବାଦୀ ସକ୍ରିୟ ହେବା କ'ଣ ମେସେଜ ଦେଉଛି?
ମୁଁ ସେଇଟା ଆପଣଙ୍କୁ କହିଲି ପରା, ସବୁ ଆତଙ୍କବାଦୀ ମାନଙ୍କୁ ଅଲମୋଷ୍ଟ ସମସ୍ତଙ୍କୁ ଭେଣ୍ଟିଲେସନରେ କୋମାକୁ ପଠା ହେଇଯାଇଥିଲା। ବର୍ତ୍ତମାନ ଯେହେତୁ ଆଫଗାନିସ୍ତାନ ସ୍ଥିତିଟା ଆଉ ପାକିସ୍ତାନର ବେକିଂରେ ପ୍ଲସ୍ ଚାଇନାର ଟିକେ ବେକିଂ ବି ଅଛି, ଏମାନଙ୍କ ଯୋଗୁଁ ପାର୍ଟିକୁଲାର ତାଲିବାନ ଆସିଲା ପରେ ସେମାନଙ୍କୁ ଟିକେ ଅକ୍ସିଜେନ ସପ୍ଲାଏ ମିଳିଯାଇଛି, ସେମାନେ ପୁଣି ମୁଣ୍ଡ ଟେକି ବସିଲେଣି। କିନ୍ତୁ ଆପଣ ଡରିବା, ଆମ ଇଣ୍ଡିଆରେ ପଲିଟିକାଲ ଲିଡରସିପ ହଉ ବା ମିଲିଟାରୀ ଆକ୍ସନ ହଉ, ଏମାନଙ୍କୁ ଯଥାଶୀଘ୍ର ତାଙ୍କ ଠିକ ଜାଗାକୁ ପହଞ୍ଚାଯିବ। ଆପଣ ସେଇଥିରେ ଟୋଟାଲି ଏଥିରେ କିଛି ଦ୍ୱିମତ ନାହିଁ। ବଟ୍ ଏଇଟା ଗୋଟେ ବହୁତ ଦୁଃଖ ଜିନିଷ କି ସେମାନଙ୍କୁ ସ୍କୁଲରେ ଛୋଟ ପିଲା ଯୋଉ ସ୍କୁଲ
ନିହାତି ଅତ୍ୟନ୍ତ ଦୁଃଖଦ ଘଟଣା କି ସ୍କୁଲରେ ପଶି ଶିକ୍ଷକ ଏବଂ ପ୍ରିନ୍ସିପାଲକୁ ଗୁଳି କରି ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଜମ୍ମୁ-କାଶ୍ମୀରରୁ ଏ ଖବର ଆସୁଛି, ଯୋଉଠି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, ଜଣେ ଶିକ୍ଷକ ଏବଂ ଆଉ ଜଣେ ପ୍ରିନ୍ସିପାଲ। ହିନ୍ଦୁ ସ୍କୁଲର ଇଏ ଶିକ୍ଷକଙ୍କୁ ହତ୍ୟା କରାଯାଇଛି ଏବଂ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଜମ୍ମୁ-କାଶ୍ମୀରରେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି ଆତଙ୍କବାଦୀ ସଂଗଠନ।